ହୋଲିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୁଲ ମାଗିଛନ୍ତି ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି 4 ଦିନ ତଳେ ବିବାହ କରିଥିଲେ ଉଭୟ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ହେଲେ ବର୍ତ୍ତମାନ ସେ ଗତକାଲି ଓଡ଼ିଶାକୁ ଫେରିଛନ୍ତି। ଆଉ ଆଜି ହୋଲିର ପର୍ବ, ବଡ଼ ହୋଲି ପର୍ବରେ ଏବେ କୁଆଡ଼େ ପୁଣି ଥରେ ଏକାଠି ମିଶିଛନ୍ତି ଉଭୟ ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲା। ମିଶିକରି ବର୍ତ୍ତମାନ ଏବେ କୁଆଡ଼େ ସାଙ୍ଗସାଥି ପରିଜନ ସହିତ ପାଳିଛନ୍ତି ହୋଲି। ତେବେ ଏହାରି ଭିତରେ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି କି କାରଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ କୁଆଡ଼େ ଯାଇଛନ୍ତି ଅଭିନେତା ଅନୁପ ମହାନ୍ତି ଆଉ ସାଙ୍ଗରେ ନେଇଛନ୍ତି ପତ୍ନୀ ଜାଗୃତି ଶୁକ୍ଲାଙ୍କୁ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଯାଇକରି ଏବେ କୁଆଡ଼େ କ୍ଷମା ମାଗିଛନ୍ତି ଉଭୟ ଜାଗୃତି ଶୁକ୍ଲା ଓ ଅଭିନେତା ଅନୁପ ମହାନ୍ତି। ଆଉ ବର୍ତ୍ତମାନ ମିଶିକରି ଏକାଠି ତିନି ଜଣ ହୋଲି ମନାଇଥିବାର ସୂଚନା ଆସୁଛି। ତେବେ ପୁରୁଣା କଥାକୁ ଭୁଲି ଯାଇ ପୁଣି ଥରେ ଏକାଠି ହୋଲି ଖେଳିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲା।